12 ମାସରେ 13 ପର୍ବ, ଏହି ଉକ୍ତି ଯେତେବେଳେ ଓଡ଼ିଆ ପରମ୍ପରାର କଥା ଆସେ, ସେତେବେଳେ ରଜ ପର୍ବର ସ୍ୱତନ୍ତ୍ରତା ସମସ୍ତଙ୍କୁ ଆକୃଷ୍ଟ କରେ। ବିଶେଷ କରି ମହିଳାମାନଙ୍କ ପାଇଁ ଏହି ପର୍ବ ଅତ୍ୟନ୍ତ ଉତ୍ସାହ ଓ ଆନନ୍ଦର ବାର୍ତ୍ତା ନେଇ ଆସିଥାଏ। ତେବେ ଏହି ରଜକୁ ସ୍ମରଣୀୟ କରିବା ପାଇଁ ପାରାଦୀପ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ସ୍ୱତନ୍ତ୍ର ପଦକ୍ଷେପ। ଘରେ ଘରେ ପିଠାପଣା, ରଜ ଦୋଳିର ଝୁଲଣ, ରଜ ପାନ ଓ ସାଙ୍ଗସାଥୀଙ୍କ ସହ ବୁଲାବୁଲି, ଏସବୁ ମଧ୍ୟରେ ଓଡ଼ିଆ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ଝୋଟି ଚିତା ଓ ହୁଳହୁଳିର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଗେଇ ଆସିଛନ୍ତି 9 ନମ୍ବର ୱାର୍ଡର ପରିଷଦ ସୁବ୍ରତ ପ୍ରଧାନ। ତାଙ୍କ ନେତୃତ୍ୱରେ ୱାର୍ଡର ମହିଳାମାନଙ୍କୁ ଏକତ୍ରିତ କରି ବିଭିନ୍ନ ପାରମ୍ପରିକ ପ୍ରତିଯୋଗିତା ଆୟୋଜନ କରାଯାଇଅଛି। ଏହି 2 ଦିନ କାର୍ଯ୍ୟକ୍ରମରେ ହୁଳହୁଳି ପ୍ରତିଯୋଗିତା, ଝୋଟି ଚିତା ଅଙ୍କନ, ରଜଦୋଳି ସହ ମ୍ୟୁଜିକ୍ ଚେୟାର, ଏପରି ସବୁ କାର୍ଯ୍ୟକ୍ରମରେ ମହିଳାମାନେ ଉତ୍ସାହର ସହ ଅଂଶଗ୍ରହଣ କରି ନିଜର ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଏଭଳି ପ୍ରୟାସ ପାଇଁ ୱାର୍ଡବାସୀ ପରିଷଦ ସୁବ୍ରତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ପରିଷଦ ଶ୍ରୀ ପ୍ରଧାନ କହିଛନ୍ତି ଯେ ମହିଳାମାନଙ୍କୁ ସଂଗଠିତ କରିବା ଏବଂ ଓଡ଼ିଆ ପରମ୍ପରାର ପ୍ରସାର କରିବା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ଏହିଭଳି ଆହୁରି ଅନେକ ପ୍ରତିଯୋଗିତା ଆୟୋଜନ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଜ ପରିବାର ଓ ସାମାଜିକ ଜୀବନରୁ କିଛି ମୁହୂର୍ତ୍ତ ବାହାର କରି ଏଭଳି ପ୍ରତିଯୋଗିତାରେ ସାମିଲ ହୋଇପାରିଥିବାରୁ ମହିଳାମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆମ ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ରଜ ଉପଲକ୍ଷେ ଆମ ୱାର୍ଡର ମା ଭଉଣୀମାନଙ୍କୁ ନେଇକରି, ବିଶେଷ କରି ରଜ ଆମେ ସମସ୍ତେ ପାଳନ କରେ, କିନ୍ତୁ ମା ଭଉଣୀମାନଙ୍କର ଇଏ ପର୍ବର ଅଧିକା ଦାବିଦାର। ସେମାନେ ଏଇ ଯୋଉ 3 ଦିନକୁ ଧୁମଧାମରେ ପାଳନ କରନ୍ତି, ପିଠା ପଣା ବୁଲାବୁଲି ସବୁ କରନ୍ତି। ତା ସହିତ ଆମ ପରମ୍ପରା ସଂସ୍କୃତି ବଜାୟ ରହିବ, ଏଇ ପରିପ୍ରେକ୍ଷୀରେ ମା ମାନଙ୍କ ଆହ୍ୱାନ ଥିଲା। ଆମେ ସମସ୍ତଙ୍କୁ ନେଇକରି ରଜର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପାରାଦୀପ ଏକ ସହର ହେଲେ ମଧ୍ୟ ଏଠି ଆମେ ଗତକାଲି ହୁଳହୁଳି ପ୍ରତିଯୋଗିତା କରିଥିଲୁ। ଆଜି ଆପଣମାନେ ଅଛନ୍ତି, ଆମେ ଚିତା ଝୋଟି ଚିତା ପ୍ରତିଯୋଗିତା କରିଛୁ। ଆସନ୍ତାକାଲି ଆମର ଅଛି କୁଇଜ୍ ଅଛି, ତାପରେ ମ୍ୟୁଜିକ୍ ଚେୟାର ଅଛି। ବିଶେଷ କରି ଆମର ହଜିଯାଉଥିବା ସଂସ୍କୃତି ପରମ୍ପରା କେମିତି ପୁଣି ଆଉ ଥରେ ବଞ୍ଚି ରହିବ ଆଉ ମା ମାନଙ୍କୁ କେମିତି ଆଗକୁ ଆସିବେ, ତାଙ୍କର ଯୋଉ ପ୍ରତିଭା ଅଛି କେମିତି ପ୍ରତିଭା ତାଙ୍କର ପ୍ରସ୍ଫୁଟିତ ହବ, ଏଇ ପରିପ୍ରେକ୍ଷୀରେ ଆମ ଗୋଟେ ପ୍ରୟାସ। ସମସ୍ତେ ଏକାଠି ହେବା, ସମସ୍ତେ ଏ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଆମେ ରଜକୁ ପାଳନ କରିବା ଆଉ ବିଶେଷ କରି ମା ମାନଙ୍କୁ ଆଗକୁ ଆଣିବା ପାଇଁ ଇଏ ଆମର ଗୋଟେ ପ୍ରୟାସ।
ଆମର ଓଡ଼ିଶା ହେଉଛି ଗୋଟେ କଳା ଆଉ ସଂସ୍କୃତିର ରାଜ୍ୟ। ଏଇ ରାଜ୍ୟରେ ଆମେ ରଜ ପର୍ବକୁ ଗୋଟେ ବଡ ଗଣପର୍ବ ଭାବରେ ପାଳନ କରୁ। ଏହି ପର୍ବରେ ଆମେ ମୁଖ୍ୟତଃ ରଜକୁ ଆମେ 5 ଦିନରେ ପାଳନ କରୁ। କିନ୍ତୁ ଏ ବର୍ଷ ଭାବିଲେ ସୁବ୍ରତ ଭାଇ ଆମର ଯେ ଆମ ୱାର୍ଡରେ ଏଇ ପର୍ବଟିକୁ ଆମେ କେମିତି ଲୋକଲୋଚନକୁ ଆଣିବା। ମା ମାନେ ଘରେ ରହିଯାଉଛନ୍ତି, ସେଇ 3 ଦିନ ପିଠା ପର୍ବ ପାଳନ କରିକିରି ଘରେ ରହିଯାଉଛନ୍ତି। ସେ ଭାବିଲେ କି ଆମେ ଚିତା ଝୋଟି କି ମ୍ୟୁଜିକ ଚେୟାର ମାଧ୍ୟମରେ ଆମେ ଲୋକମାନଙ୍କୁ ଏକତ୍ରିତ କରିକି ଏଇ ପର୍ବଟିକୁ ଆମେ ଲୋକଲୋଚନକୁ ଆଣିବା, ପ୍ଲସ୍ ମା ଭଉଣୀ ମାନଙ୍କୁ ପୁରସ୍କୃତ କରିକିରି ତାଙ୍କ ଆଗ୍ରହ ଟିକେ ଆଉ ଟିକେ ବଢେଇବା। ଏଇ ପ୍ରୋଗ୍ରାମରେ ଆମର ପ୍ରଥମ କାର୍ଯ୍ୟକ୍ରମ ରହିଥିଲା ହୁଳହୁଳି ପ୍ରୋଗ୍ରାମ, ସେକେଣ୍ଡ ଦିନ ଆମର ଝୋଟି ପ୍ରୋଗ୍ରାମ ରହିଥିଲା ଏବଂ ଥାର୍ଡ ଦିନ କୁଇଜ କମ୍ପିଟିସନ କାଲି ହେବ। ଆଉ ତା ପରଦିନ ଆମର ମ୍ୟୁଜିକ ଚେୟାର ଫଙ୍କସନ ହେବ। ଲାଷ୍ଟ ଦିନ ଆମେ କିଛି ଡ୍ୟାନ୍ସ ପ୍ରୋଗ୍ରାମ ରଖିକିରି ୟାକୁ ଶେଷ କରିବୁ। ହଁ, ବହୁତ ଖୁସି ଲାଗୁଛି। ଆଉ ଆମେ ସମସ୍ତେ ସୁବ୍ରତ ଭାଇକି ବି ଧନ୍ୟବାଦ ଜଣେଇବୁ, କାରଣ ତାଙ୍କ ଦ୍ଵାରା ଆମେ ଏତକ କାର୍ଯ୍ୟକ୍ରମ କରିଛୁ ଏବଂ ଲୋକଲୋଚନକୁ ମଧ୍ୟ ଆସିପାରିଛୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଉ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।